ରାଜଧାନୀରେ ମିଠା ଦୋକାନୀକୁ ହତ୍ୟା ଘଟଣା, ଗୋଟିଏ ପରିବାରର 5 ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। 4 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଗତକାଲି ଆତ୍ମସମର୍ପଣ କରିଥିଲା ମୁଖ୍ୟ ଅଭିଯୁକ୍ତ ରାଜୁ ବେହେରା। ଆଜି କରୋନାରେ ଆଖି ବୁଜିଲେ 17 ଆକ୍ରାନ୍ତ, 991ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ବାଲେଶ୍ୱରରୁ 3, ମୟୂରଭଞ୍ଜ ଓ ପୁରୀରୁ ଗଲା 2 ଲେଖାଏଁ ଜୀବନ। ଭୁବନେଶ୍ୱର, ବରଗଡ଼, କଳାହାଣ୍ଡିରୁ ଜଣେ ଲେଖାଏଁ ମୃତ। 24 ଘଣ୍ଟାରେ ରାଜ୍ୟରେ 2697 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1576, ଲୋକାଲ କେସ୍ 1121, ମୋଟ ପଜିଟିଭ୍ 2,46,839। ଖୋର୍ଦ୍ଧା, କଟକରେ ସ୍ଥିତି ଭୟାନକ। ଖୋର୍ଦ୍ଧାରେ ହାତୀ ମୃତ୍ୟୁ। ମଳିପଡ଼ା ଦଲକ ନିକଟରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ, କାରଣ ଅସ୍ପଷ୍ଟ। ବିଭିନ୍ନ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି 28 ଟିକିଆ ହାତୀପଲ। ଏବଂ ଅନ୍ଧ ଦେଖୁଛି ଭବିଷ୍ୟତ। ଜନ୍ମରୁ ଅନ୍ଧ ତାଳଚେର ସେଣ୍ଟ୍ରାଲ କଲୋନୀର ନୃସିଂହ ଚରଣ ନାୟକ ଗଛ ତଳେ ଦେଖୁଛନ୍ତି ଲୋକଙ୍କ ଭବିଷ୍ୟତ। ଜମୁଛି ଲୋକଙ୍କ ଭିଡ଼। ସରକାରୀ ସହାୟତା ପାଇଁ ଅଞ୍ଚଳବାସୀଙ୍କ ଦାବି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।